ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମା ଶାରଳା, ଜୟ ପ୍ରଭୁ ଗୋରେଖନାଥ, ଜୟ ଇଷ୍ଟ ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱର, ଜୟ ଜଗନ୍ନାଥ। ମିତ୍ର, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ବିଶେଷ କରି ସ୍ୱପ୍ନଫଳ ବିଚାର କାର୍ଯ୍ୟକ୍ରମର ନାମ, ଏବଂ ଏ ସ୍ୱପ୍ନଫଳ ବିଚାର ବା ସ୍ୱପ୍ନଫଳ ସମୀକ୍ଷା ବା ସ୍ୱପ୍ନଫଳ ବର୍ଣ୍ଣନା ମଧ୍ୟରେ ଆଜି ଆମେ ସ୍ଥାନ ଦେଇଛେ ଯେ ଯଦି ଆମେ ସ୍ୱପ୍ନରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱପ୍ନ ଦେଖୁଛେ, ତାହା କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ୱପ୍ନ ଆମକୁ ଶୁଭ ଏବଂ ଅଶୁଭ ସଂକେତ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ମାନିଲେ ଠାକୁର, ନ ମାନିଲେ ପଥର। ହିନ୍ଦୁ ସନାତନ ସଂସ୍କୃତିରେ ସ୍ୱପ୍ନଫଳ ଶକୁନ ବା ଶାସ୍ତ୍ର ରହିଛି, ଯେଉଁ ଶାସ୍ତ୍ର ଦ୍ୱାରା ଆପଣ ଦେଖୁଥିବା ସ୍ୱପ୍ନ କେଉଁ ପ୍ରକାରର ସଂକେତ ଆପଣଙ୍କ ପ୍ରତି ପ୍ରଦାନ କରୁଛି। ଯେମିତି ଯାତ୍ରା ସମୟରେ ବିଭିନ୍ନ ପ୍ରକାରର ସଂକେତକୁ ବହୁ ପୁରୁଣା କାଳରୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ ଓ ଭରସାର ସହିତ ପାଳନ କରନ୍ତି। ତେଣୁ ବିଶ୍ୱାସ ମିଳେଇ ହରି ତର୍କେ ବହୁଦୂର। ଯଦି ଆମେ କୌଣସି କଥାବସ୍ତୁରେ ତର୍କ କରିବା, ତେବେ ସେଥିରୁ କୌଣସି ପ୍ରକାରର ଲାଭ ମିଳିବ ନାହିଁ, କାରଣ ଧର୍ମଶାସ୍ତ୍ର ଉପରେ ତର୍କ କରିବା ଉଚିତ ନୁହେଁ। ସଦାସର୍ବଦା ଦର୍ଶକ ବନ୍ଧୁ, sense to science, not science to sense. ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା, ତେଣୁ ସୃଷ୍ଟିକର୍ତ୍ତା ବିରୁଦ୍ଧରେ ଆମେ ଯିବା, that is not possible. Any old decision is every time gold. ପ୍ରତ୍ୟେକ ପୁରୁଣା ନିର୍ଦ୍ଦେଶାବଳୀ ଯାହା କିଛି ଶିକ୍ଷଣୀୟ ହିନ୍ଦୁ ସନାତନ ଧର୍ମଶାସ୍ତ୍ରରେ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛି, ଯେଉଁ ଦିବ୍ୟ ବାଣୀ ଗୁଡ଼ିକ ରହିଛି, ତାହା ଆଜିକା ଯୁଗରେ ମଧ୍ୟ ଉଜ୍ଜଳମାନ। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନ ଫଳ ସଦାସର୍ବଦା ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନ ମନୁଷ୍ୟକୁ ସାବଧାନ କରିଥାଏ। ଅନେକ ଶୁଭ ଅଶୁଭ ସଂକେତ ଆପଣଙ୍କୁ ମଧ୍ୟ ସ୍ୱପ୍ନ ମାଧ୍ୟମରେ ମିଳିଥାଏ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଭଗବାନ ମନୁଷ୍ୟକୁ ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ଏବଂ ସେ ଜ୍ଞାନ, ବିବେକ, ବୁଦ୍ଧିକୁ ଖଟେଇ ପ୍ରତ୍ୟେକ ବିପଦ ଏବଂ ଆପଦ ସମୟ ଏବଂ ସୁଖଦ ସମୟ ବ୍ୟବହାର କରିବା ଦାୟିତ୍ୱ ଆପଣମାନଙ୍କର। ତେଣୁ ଦର୍ଶକ ବନ୍ଧୁ, ଅନେକ ସ୍ୱପ୍ନ ଫଳ ରହିଛି। ଆଜିର ସ୍ୱପ୍ନ ଫଳ ରହିଛି ଯେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱପ୍ନ ଦର୍ଶନ କରିବା ଶୁଭ ନା ଅଶୁଭ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଦୁଇଟି ଶ୍ରେଣୀ ଆସେ। ଗୋଟିଏ ହେଉଛି ନିଜସ୍ୱ, ଆମର ବଂଶଧର, ପିତା ପ୍ରପିତା ପ୍ରପିତା ମହାନାମ। ଯଦି ଆମ ବଂଶଧର ବା ନିଜ ବଂଶର କୌଣସି ମୃତଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱପ୍ନ ଆପଣ ଦେଖନ୍ତି, ତେବେ ତାହା ଆପଣଙ୍କ ପାଇଁ କିଛି ସୂଚନା ପ୍ରଦାନକାରୀ ହୋଇଥାଏ। ତେଣୁ ଯଦି ଆପଣ ନିଜ ବଂଶର କୌଣସି ବି ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, କୌଣସି ବ୍ୟକ୍ତିକୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ କରନ୍ତି, ତେବେ ସେ ସ୍ୱପ୍ନ ଦର୍ଶନ କରିବା ପରେ ଯେଉଁ ଅମାବାସ୍ୟା ଦିବସଟି ଆସିବ, ସେ ଅମାବାସ୍ୟା ଦିବସରେ ଆପଣ କିଛି ବ୍ରାହ୍ମଣ ଦେବତାମାନଙ୍କୁ ଗୃହ ବା ମନ୍ଦିରକୁ ନିମନ୍ତ୍ରଣ କରି ଶୁଦ୍ଧ ଶାକାହାରୀ ଭୋଜନ ଏବଂ ଉତ୍ତମ ସ୍ୱାଦିଷ୍ଟ ଭୋଜନ ବ୍ରାହ୍ମଣ ଦେବତାଙ୍କୁ ପ୍ରଦାନ କରିବେ। ଯଥାଶକ୍ତି ଦକ୍ଷିଣା ଏବଂ ବସ୍ତ୍ର ଉପବସ୍ତ୍ର ଯଦି ସକ୍ଷମ ଆପଣଙ୍କର ଥାଏ, ଦାନ କରିବାକୁ କଦାପି ଭୁଲିବେ ନାହିଁ। ଅର୍ଥାତ୍ ଆପଣଙ୍କର ପିତୃଗଣ, ଅମାବାସ୍ୟା ଦିବସଟି ହେଉଛି ପିତୃ ଦିବସ। ତେଣୁ ସେଇ ଦିବସରେ ବ୍ରାହ୍ମଣ ଦେବତାମାନଙ୍କୁ ନିମନ୍ତ୍ରଣ କରି ଆପଣ ଭୋଜନ କରିବାକୁ କଦାପି ଭୁଲିବେ ନାହିଁ। ଯଦି ଦର୍ଶକ ବନ୍ଧୁ, ଆପଣ ଅନ୍ୟ କୌଣସି ବ୍ୟକ୍ତି ବିଶେଷମାନଙ୍କର ମୃତ୍ୟୁର ସ୍ୱପ୍ନ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କୌଣସି ଗୋଟିଏ ଲୋକ ଆକ୍ସିଡେଣ୍ଟ ହେଇକି ମରିକି ପଡ଼ିଛି, ବା କୌଣସି ଗୋଟିଏ ଲୋକକୁ କୌଣସି ଲୋକ ମାରିଦେଇଛି, ସେ ଲୋକଟି ମୃତ୍ୟୁବରଣ କରିଛି, ବା କୌଣସି ପ୍ରକାରର ଆକସ୍ମିକ ଗାଡ଼ିରେ ଯାଉଛି, ଆକ୍ସିଡେଣ୍ଟ ହେଲା ଏବଂ ସେ ବ୍ୟକ୍ତି ସେଇଠି ମରିଗଲା, ଏ ଟାଇପ୍ର ଯଦି ଆପଣ କୌଣସି ଅନ୍ୟ ବ୍ୟକ୍ତି ବିଶେଷମାନଙ୍କର ମୃତ୍ୟୁର ସ୍ୱପ୍ନ ଦେଖନ୍ତି, ତେବେ ଆପଣ ସାବଧାନ ହେଇଯିବା ଦରକାର। କାରଣ ଆପଣଙ୍କ ପ୍ରତି କୌଣସି ବିପତ୍ତି ଆଗକୁ ଆସିବାର ଅଛି। ତେଣୁ ଏଥିପାଇଁ ଆପଣ ସ୍ୱପ୍ନ ଦର୍ଶନ କରିବା ପରଠାରୁ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବା, ନଚେତ୍ ପାଖରେ ଯଦି କୌଣସି ପ୍ରକାରର ଦେବୀ ମନ୍ଦିର ଥାଏ, ଆପଣଙ୍କର ଗ୍ରାମ ଦେବୀ ମନ୍ଦିର ହେଲେ ମଧ୍ୟ ଚଳିବ, ଦେବୀ ମନ୍ଦିରର ପାଦୁକା ଆଣି ପ୍ରତ୍ୟହ ଲଗାତାର ଭାବେ 7 ଦିନ ମହାଦେବଙ୍କ ପାଦୁକା ସହ ମିଶାଇ ସ୍ନାନ କରିବେ। କାରଣ ଆକସ୍ମିକ ଭାବରେ କେତେବେଳେ ବିପଦ ଆପଣଙ୍କ ଉପରେ ପଡ଼ିବ, ଆପଣ ଜାଣିପାରିବେ ନାହିଁ। ଶାରୀରିକ ଅସୁସ୍ଥତା, ଦୁର୍ଘଟଣା, ପାରିବାରିକ ଅଶାନ୍ତି, ଅକସ୍ମାତ ଭାବରେ ଧନର ବ୍ୟୟ, ସନ୍ତାନ ସନ୍ତତିମାନଙ୍କର ଶାରୀରିକ ପୀଡ଼ା, ଏ ପ୍ରକାରର ଅଭାବ ଅନାଟନ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।